ଭାରତ ମୁହାଁ ସାମୁଦ୍ରିକ ଝଡ଼ ଡିଟୱା ଶ୍ରୀଲଙ୍କାରେ ପ୍ରଳୟ ରଚିବା ପରେ ଭାରତ ଆଡକୁ ମୁହାଁଉଛି। ତାମିଲନାଡୁ, ପୁଡୁଚେରୀ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରଭାବ ଦେଖାଦେଲାଣି। ସମୁଦ୍ର ଅଶାନ୍ତ ଥିବାବେଳେ ବର୍ଷା ବି ବିଭିନ୍ନ ସ୍ଥାନରେ ଲାଗି ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ଝଡ଼ର ତୀବ୍ରତା ବୃଦ୍ଧି ପାଇବାର ସମ୍ଭାବନା ଅଛି। ଆଉ ତାମିଲନାଡୁ ସମେତ ତିନି ରାଜ୍ୟରେ ରେଡ୍ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ 28ଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ପ୍ରଭାବିତ ହେବାକୁ ଥିବା ଲୋକଙ୍କ ପାଇଁ 6000ରୁ ଅଧିକ ରିଲିଫ୍ କ୍ୟାମ୍ପ ପ୍ରସ୍ତୁତ ରଖାଯାଇଛି। ଶନିବାର ଚେନ୍ନାଇ ବିମାନ ବନ୍ଦରରୁ 35 ବିମାନକୁ ବାତିଲ କରାଯାଇଥିଲା। ଆଜି ପାଇଁ 47ଟି ବିମାନକୁ ସ୍ଥଗିତ ରଖାଯାଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାତ୍ୟା ପାଇଁ ରେଳବାଇର ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ରେଳ ବୋର୍ଡ, ଜୋନ୍ ଏବଂ ଡିଭିଜନ ସ୍ତରରେ ମଧ୍ୟ ୱାରରୁମ୍କୁ ସକ୍ରିୟ କରାଯାଇଛି। ଅନେକ ଟ୍ରେନ୍ ବି ବାତିଲ କରାଯାଇଛି। ତେବେ ଡିଟୱାର ପ୍ରଭାବ ପଡ଼ିବା ପୂର୍ବରୁ ଇଏ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରିଛନ୍ତି ସରକାର। ତେବେ ଯେହେତୁ ଡିଟୱା ଶ୍ରୀଲଙ୍କାରେ ପ୍ରଳୟ ରଚିବା ପରେ ଭାରତ ଆଡକୁ ମୁହାଁଉଛି, ତାମିଲନାଡୁ, ପୁଡୁଚେରୀ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଇଏ ତାର ପ୍ରଭାବକୁ ଅନୁଭୂତ କରାଇବ ଏବଂ ସେଥିପାଇଁ ସମୁଦ୍ର ବେଶ ଅଶାନ୍ତ ରହିଛି। ବର୍ଷା ବି ଆରମ୍ଭ ହୋଇଗଲାଣି। ସନ୍ଧ୍ୟା ସୁଦ୍ଧା ଝଡ଼ର ତୀବ୍ରତା ବୃଦ୍ଧି ପାଇବାର ସମ୍ଭାବନା ଅଛି। ଆଜି ସନ୍ଧ୍ୟା ସୁଦ୍ଧା ପବନର ବେଗ ବଢ଼ିବ, ବର୍ଷାର ପ୍ରକୋପ ବଢ଼ିବ। ତାମିଲନାଡୁ ସମେତ ତିନି ରାଜ୍ୟରେ ରେଡ୍ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ 28ଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି ଏବଂ ପାଖାପାଖି 6000ରୁ ଅଧିକ ରିଲିଫ୍ କ୍ୟାମ୍ପକୁ ପ୍ରସ୍ତୁତ ରଖାଯାଇଛି। ଶନିବାର ଦିନ ଅର୍ଥାତ୍ ଗତକାଲି ଚେନ୍ନାଇ ବିମାନ ବନ୍ଦରରୁ 35 ବିମାନକୁ ବାତିଲ କରାଯାଇଥିଲା। ଆଉ ଆଜି ଯେହେତୁ ଡିଟୱା ଅଧିକ ଅନୁଭୂତ ହେବ ଇଏ ତିନି ରାଜ୍ୟରେ, ସେଥିପାଇଁ 47ଟି ବିମାନକୁ ସ୍ଥଗିତ ରଖାଯାଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାତ୍ୟା ପାଇଁ ରେଳବାଇର ବି ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ରେଳ ବୋର୍ଡ, ଜୋନ୍ ଆଉ ଡିଭିଜନ ସ୍ତରରେ ବି ୱାରରୁମ୍କୁ ସକ୍ରିୟ କରାଯାଇଛି, କାହିଁକିନା ଦରକାର ପଡ଼ିଲେ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯିବ ଏବଂ ଅନେକ ଟ୍ରେନ୍କୁ ତ ସେମିତି ବି ବାତିଲ କରାଯାଇଛି। ଭାରତ ମୁହାଁ ଯେତେବେଳେ ଡିଟୱା ହେଉଛି ଏବଂ ଖାସ କରି ତାମିଲନାଡୁ କଥା କୁହନ୍ତୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ରରେ ଏ ପ୍ରଭାବ ପକାଇବ, ଏ ପ୍ରଭାବ କେତେ ଜୋରଦାର ହେବ ସେ ନେଇ ମଧ୍ୟ ଆମେ ଆଗକୁ ଆଲୋଚନା କରିବା ପାଣିପାଗ ବିଜ୍ଞାନୀଙ୍କ ସହିତ। କିନ୍ତୁ ଡିଟୱାର ପ୍ରଭାବ ଅନୁଭୂତ ହେଲାଣି ତାମିଲନାଡୁରେ, ଯାହା ଆପଣ ଦେଖିପାରୁଛନ୍ତି ସମୁଦ୍ରରେ ଉଚ୍ଚ ଜୁଆର ଏବଂ ତା ସହିତ ତୁହାକୁ ତୁହା ବର୍ଷା ବି ଜାରି ରହିଛି। ବିଶ୍ୱଜିତ ସାହୁ ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ବାତ୍ୟା ଡିଟୱା କେତେ ତାଣ୍ଡବ ରଚିପାରେ ତାମିଲନାଡୁ, ପୁଡୁଚେରୀ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଯୋଉ ବର୍ତ୍ତମାନ ଗତ 2 ଦିନ ଧରି ଆପଣଙ୍କର ଯୋଉ ବାତ୍ୟା ଡିଟୱା ଶ୍ରୀଲଙ୍କା ଉପରେ କେନ୍ଦ୍ରୀଭୂତ ଥିଲା, ବର୍ତ୍ତମାନ ଏହା ଧୀରେ ଧୀରେ ଗତ କାଲି ସନ୍ଧ୍ୟା ସୁଦ୍ଧା ସେ ଆସିକି ଓପନ ସି, ଯୋଉଟା ଆମେ କହୁଛେ କି ଜଳଭାଗକୁ ଆସିଲା ଏବଂ ତାପରେ ଧୀରେ ଧୀରେ ସେ ଯଦିଓ ଟ୍ରାଏ କରୁଛି ତା କ୍ଲାଉଡ ବ୍ୟାଣ୍ଡ, ଯୋଉଟା ଆମେ କହୁଛେ କି ଯେତେବେଳେ ସେ ଇନିସିଆଲି ବାତ୍ୟାରେ ପରିଣତ ହେଉଥିଲା, ତାହେଲେ ଯଦି ଆମେ ଷ୍ଟ୍ରକ୍ଚର ଦେଖିବା, ବହୁତ ଭଲ ଷ୍ଟ୍ରକ୍ଚରରେ ଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ତାର ଯୋଉ କେବଳ ଉତ୍ତର ଭାଗରେ ହିଁ କ୍ଲାଉଡ ବ୍ୟାଣ୍ଡ ଗୁଡିକ ଅଛି, ତାର ସେଣ୍ଟରରେ ଏତେ କ୍ଲାଉଡ ବ୍ୟାଣ୍ଡ ନାହିଁ। ଯାହା ପ୍ରଭାବରେ ବର୍ତ୍ତମାନ ଦେଖିବେ, ଯଦିଓ ଚେନ୍ନାଇ ଏବଂ ଏହାର ଉପର ଯୋଉ ଲାଟିଚ୍ୟୁଡ ରହିଛି ସେଠି ଆପଣଙ୍କର ଭଲ ବର୍ଷା ଦେଖିବାକୁ ମିଳୁଛି, କିନ୍ତୁ ଯୋଉଠି ସେଣ୍ଟର ଅଛି ତାର ପାଖ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ସେଠି ଆପଣଙ୍କର ଭଲ ବର୍ଷା ଦେଖିବାକୁ ମିଳୁନାହିଁ ଏତେ। କିନ୍ତୁ ଯୋଉ ପୂର୍ବାନୁମାନ ରହିଛି ଆପଣଙ୍କର, ଯୋଉ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଯୋଉ ଅଞ୍ଚଳ ରହିଛି, ଚେନ୍ନାଇଠୁ ଯୋଉ ଉପର ଅଞ୍ଚଳ ରହିଛି, ତା ସହିତ ଆପଣ ତିରୁପତି ଏବଂ ଯୋଉ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଯେତେ ସବୁ ଜିଲ୍ଲା ରହିଛି, ସେଠି ଆପଣଙ୍କର ଆଜିଠାରୁ ପ୍ରଭାବ ପଡିବ, ଧୀରେ ଧୀରେ ଆରମ୍ଭ କରିବ। ମେ ବି ଆମର ଯୋଉ କହିପାରିବା ବର୍ତ୍ତମାନଠୁ ଆରମ୍ଭ ହେଇଗଲାଣି ଏବଂ କିଛି ଅଞ୍ଚଳରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ, ଯୋଉଟା କି ଆମେ କହୁଛେ କି 150ରୁ 250 ମିଲିମିଟର ପର୍ଯ୍ୟନ୍ତ କିମ୍ବା 300 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ହେଇପାରେ, ବିଶେଷ କରି ଦକ୍ଷିଣ ଆନ୍ଧ୍ରପ୍ରଦେଶର ଜିଲ୍ଲା ମାନଙ୍କରେ। କିନ୍ତୁ ଯଦି ଦେଖିବା, ତାହା ପ୍ରଭାବରେ ଆପଣ ଦେଖିବେ ଯୋଉ ବାତ୍ୟା ଡିଟୱା ପ୍ରଭାବରେ ତାର ଯୋଉ ବାହ୍ୟ ବାଦଲ ଖଣ୍ଡ ରହିଛି, ତାହା ଅପ୍ ଟୁ ମାନେ ଆମେ କହିପାରିବା ଓଡିଶା ପର୍ଯ୍ୟନ୍ତ ବ୍ୟାପି ରହିଛି, ଯାହା ପ୍ରଭାବରେ ଯୋଉ ପଶ୍ଚିମ ଓଡିଶା ଏବଂ ଏହାର ସଂଲଗ୍ନ ଯୋଉ ଦକ୍ଷିଣ ଓଡିଶାର ଅଞ୍ଚଳ ରହିଛି, ସେଠି ଗତକାଲି ସନ୍ଧ୍ୟାଠାରୁ ପାଗ ଆଂଶିକ କୋହଲା ମେଘୁଆ ରହିଛି ଏବଂ ବର୍ତ୍ତମାନ ଯୋଉ ପୂର୍ବାନୁମାନ ରହିଛି କି ଆଜି ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିପାରେ, ପାଗ ଆଂଶିକ ମେଘୁଆ ରହିବ ଏବଂ ଯୋଉ ଅପରାହ୍ନ ଆସନ୍ତାକାଲି ସକାଳ ସମୟରେ ଦକ୍ଷିଣ ଓଡିଶାର କିଛି ଜିଲ୍ଲା ଯେମିତି ମାଲକାନଗିରି, କୋରାପୁଟ, ରାୟଗଡା, ଗଜପତି, ଏଇ ଯୋଉ ଚାରିଟି ଜିଲ୍ଲା ରହିଛି, ଏଠି ଆପଣଙ୍କର ହାଲକା ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ।
ଆଜ୍ଞା, ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଯେତେବେଳେ ଇଏ ଶ୍ରୀଲଙ୍କାକୁ ହିଟ୍ କରିସାରିଛି ଆଉ ତାପରେ ଭାରତ ମୁହାଁ ହୋଇଛି, ତ ଶ୍ରୀଲଙ୍କା ଅପେକ୍ଷା ଏଠି ପ୍ରଭାବ ତ କମ ଅନୁଭୂତ ହେବ ନା?
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ଯଦି ଶ୍ରୀଲଙ୍କାରେ ଆମର ଯୋଉ ପୂର୍ବାନୁମାନ ଥିଲା, ଶ୍ରୀଲଙ୍କା ପରେ ସିଏ ଯେତେବେଳେ ଭାରତ ଭୂଖଣ୍ଡକୁ ମଧ୍ୟ ମୁଭମେଣ୍ଟ କରୁଥିଲା, ତାର କ୍ଲାଉଡ ମାସ୍ ଗୁଡାକ ସେତିକି ଅର୍ଗାନାଇଜ ରହୁଥିଲା। କିନ୍ତୁ ଯଦି ବର୍ତ୍ତମାନ ଦେଖିବେ, ତାର ଯୋଉ ଷ୍ଟ୍ରକ୍ଚର ରହିଛି ବାତ୍ୟାର, ତାର ସେଣ୍ଟରରେ ଏତେ ବାଦଲ ଖଣ୍ଡ ନାହିଁ, ଯାହା ପ୍ରଭାବରେ ସିଏ ଯଦି ଦେଖିବେ ତାର ଯୋଉଠି ବର୍ତ୍ତମାନ କେନ୍ଦ୍ରସ୍ଥଳ ରହିଛି, ତାଠୁ ପାଖାପାଖି 100-150 କିଲୋମିଟର ଯୋଉ ଏରିଆ ରହିଛି, ଯେମିତିକି ଆପଣ ଦକ୍ଷିଣ ତାମିଲନାଡୁ ଅଞ୍ଚଳ, ସେଠି ବିଶେଷ ବର୍ତ୍ତମାନ ବର୍ଷା ହେଉନାହିଁ। ବର୍ତ୍ତମାନ ଯଦି ଆମେ ଲାଟେଷ୍ଟ ରିପୋର୍ଟ ଦେଖିବା, କିଛି ଲୋକମାନେ ରିପୋର୍ଟ କରୁଛନ୍ତି କି ସେଠି ଏତେ ବର୍ଷା ନାହିଁ। ବର୍ତ୍ତମାନ ସୂର୍ଯ୍ୟ ମଧ୍ୟ ଦେଖାଯାଉଛନ୍ତି ଏବଂ ଆମର ପାଗ ମୁଖ୍ୟତଃ ଶୁଖିଲା ରହିଛି। କିନ୍ତୁ ଯୋଉ ଉତ୍ତର ତାମିଲନାଡୁ ଅଞ୍ଚଳ ରହିଛି, ଯେମିତିକି ଚେନ୍ନାଇ, ପୁଡୁଚେରୀ, ତାଠୁ ଉପର ଅଞ୍ଚଳରେ, ସେଠି ଆପଣଙ୍କର ବର୍ତ୍ତମାନ ମଧ୍ୟମରୁ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ଏବଂ ତା ସହିତ ଧୀରେ ଧୀରେ ଯଦି ଦେଖିବେ, ଯେତେ ସମୟ ଗଡି ଚାଲିବ, ଆପଣଙ୍କ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଅଞ୍ଚଳ, ତିରୁପତି ଏବଂ ଏହାର ସଂଲଗ୍ନ ଜିଲ୍ଲା ମାନଙ୍କରେ ମଧ୍ୟ ବର୍ଷାର ପ୍ରଭାବ ଧୀରେ ଧୀରେ ବଢିବ। ଆମେ କହିବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ଗୋଟେ ଦିଟା ସ୍ଥାନରେ ଆପଣ ବନ୍ୟା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ। କିନ୍ତୁ ଯଦି ଇନିସିଆଲି ଆମର ଯେତିକି ପୂର୍ବାନୁମାନ କରାଯାଉଥିଲା କି ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ଯୋଉ ପରିମାଣରେ ଇମ୍ପାକ୍ଟ ପଡିବ, ସେଥିରୁ ଆମେ କହିପାରିବା କିଛି ପରିମାଣରେ ଆଶ୍ୱସ୍ତି ମିଳିପାରେ।
ଆଜ୍ଞା, ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଯେତେବେଳେ ଆନ୍ଧ୍ରପ୍ରଦେଶରେ ଇଫେକ୍ଟ ପଡ଼ିବାକୁ ଯାଉଛି ତ ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବ କି ସାମାନ୍ୟ ଯେମିତିକି ବର୍ଷା ହୁଏତ ହାଲକା ହୋଇପାରେ?
ନିଶ୍ଚିତ ରୂପେ ଆପଣ ଯେମିତି କହିଲେ କି ବର୍ତ୍ତମାନ ଯଦି ଦେଖିବେ, ଓଡ଼ିଶାର ବିଭିନ୍ନ ସ୍ଥାନ ମାନଙ୍କରେ ତାପମାତ୍ରାରେ ବିଶେଷ ହ୍ରାସ ପରିଲକ୍ଷିତ ହେଇଛି। କାରଣ ଯୋଉ ଡିଟୱାର ବାହ୍ୟ ବାଦଲ ଖଣ୍ଡ ଯୋଉ ରହିଛି, ତାହା ବର୍ତ୍ତମାନ ରାଜ୍ୟ ଉପରେ ପ୍ରଭାବିତ ଦେଖାଯାଉଥିବାରୁ ଆପଣ ଜଳୀୟ ବାଷ୍ପର ପରିମାଣ ବହୁତ ପରିମାଣରେ ବୃଦ୍ଧି ପାଇଛି, ଯାହା ପ୍ରଭାବରେ ଆପଣ ତାପମାତ୍ରା ବୃଦ୍ଧି ପାଇଛି। ଏବଂ ଆସନ୍ତାକାଲିର ଯୋଉ ପୂର୍ବାନୁମାନ ଅଛି, 1 ତାରିଖରେ ଦେଖିବେ, ଦକ୍ଷିଣ ଓଡ଼ିଶାର ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଯୋଉ ଚାରିଟି ଜିଲ୍ଲା ରହିଛି, ଏଠି ଆପଣଙ୍କର ଆଂଶିକ ପ୍ରଭାବ ପଡିବ, ହାଲକା ବର୍ଷା ହେଇପାରେ। ଏବଂ ଗୋଟେ ଦିଟା ସ୍ଥାନ ମାଲକାନଗିରି ଏବଂ କୋରାପୁଟର କିଛି ସ୍ଥାନ ମାନଙ୍କରେ ମଧ୍ୟମ ଧରଣର, ମାନେ ଆମର 20 ମିଲିମିଟର ପାଖାପାଖି ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି।
ଆଜ୍ଞା, ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ମୁଁ ଜାଣିବାକୁ ଚାହିଁବି ଯେ ସମୁଦ୍ର ତ ଅଶାନ୍ତ ହେବା ଆରମ୍ଭ ହୋଇଗଲାଣି, ବର୍ଷା ବି ଆରମ୍ଭ ହୋଇଗଲାଣି, ତେବେ ସନ୍ଧ୍ୟା ସୁଦ୍ଧା ହିଁ ସବୁଠୁ ଅଧିକ ଅନୁଭୂତ ହେବ ପବନର ବେଗ ଏବଂ ବର୍ଷାର ଯେଉଁ ରହିଛି ପରିମାଣ, ନାଇଁ ଆସନ୍ତାକାଲି ତମାମ ବି ଇଏ ପ୍ରଭାବ ଦେଖିବାକୁ ମିଳିବ?
ଯଦି ଆମେ ଉତ୍ତର ତାମିଲନାଡୁ କଥା ଦେଖିବାକୁ ଯିବା, ଆଜି ଦିନ ତମାମ ସେଠି ପ୍ରଭାବ ଜାରି ରହିବ। ତାପରେ ଧୀରେ ଧୀରେ ଯୋଉ କ୍ଲାଉଡ ବ୍ୟାଣ୍ଡ ରହିଛି, ଆମେ ଯୋଉଟା କହୁଛୁ ବାହ୍ୟ ବାଦଲ ଖଣ୍ଡ ଗୁଡିକ, ସେ ଧୀରେ ଧୀରେ ଆପଣ ଦକ୍ଷିଣ ଆନ୍ଧ୍ରପ୍ରଦେଶକୁ ଇମ୍ପାକ୍ଟ କରିବ। ଆମେ କହିପାରିବା ଆଜି ଏବଂ ଆସନ୍ତାକାଲି ଏଇ 2 ଦିନ ଯାକ ଆପଣଙ୍କ ଇମ୍ପାକ୍ଟ ପଡିପାରେ, ବିଶେଷ କରି ଆପଣଙ୍କର ତାମିଲନାଡୁ ହଉ କିମ୍ବା ଆନ୍ଧ୍ରପ୍ରଦେଶ। କିନ୍ତୁ ଆସନ୍ତାକାଲି ସନ୍ଧ୍ୟା ପରଠାରୁ ଆପଣଙ୍କର ଯୋଉ ପ୍ରଭାବ ରହିଛି ବାତ୍ୟା ଡିଟୱାର ଧୀରେ ଧୀରେ ହ୍ରାସ ହେବ। କାରଣ ଆପଣ ଯଦି ଦେଖିବେ, ଯୋଉ ବର୍ତ୍ତମାନ ପୂର୍ବାନୁମାନ ରହୁଛି, ଆଜି ସନ୍ଧ୍ୟା ସୁଦ୍ଧା ସେ ଗୋଟେ ବାତ୍ୟାରେ ହିଁ ବର୍ତ୍ତମାନ ତାର ଯୋଉ କେନ୍ଦ୍ରସ୍ଥଳରେ 70 କିଲୋମିଟର ପାଖାପାଖି, 75 କିଲୋମିଟର ପାଖାପାଖି ପବନ ପ୍ରବାହିତ ହେଉଛି। କିନ୍ତୁ ଆସନ୍ତାକାଲି ସୁଦ୍ଧା ସେ ଦୁର୍ବଳ ହେବ। କାରଣ ବର୍ତ୍ତମାନ ଯଦି ଦେଖିବେ, ଶୁଷ୍କ ଥଣ୍ଡା ବାୟୁ ତା କେନ୍ଦ୍ରସ୍ଥଳକୁ ପ୍ରବେଶ କରୁଛି, ଯାହା ବାତ୍ୟାକୁ ଦୁର୍ବଳ କରାଇବାକୁ ସାହାଯ୍ୟ କରିବ। ଏବଂ ଆମେ କହିପାରିବା ଆସନ୍ତାକାଲି ସୁଦ୍ଧା ସେ ଦୁର୍ବଳ ହେଇ ଗୋଟେ ତୀବ୍ର ଅବପାତ, ମାନେ ବାତ୍ୟାର ମଧ୍ୟ ଷ୍ଟାଟସ ସେ ହରାଇ ସାରିଥିବ। ତେବେ ଆମେ କହିପାରିବା କେବଳ ଆପଣଙ୍କର ବର୍ଷାର ପ୍ରଭାବ ଦକ୍ଷିଣ ଆନ୍ଧ୍ରପ୍ରଦେଶ କିଛି ଜିଲ୍ଲାରେ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି।
ଆଜ୍ଞା, ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଯାହା ଆପଣ କହିଲେ ଯେ ତାମିଲନାଡୁ, ପୁଡୁଚେରୀ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରଭାବ ପଡ଼ିବ, ଦକ୍ଷିଣ ଓଡ଼ିଶାରେ ବି ହାଲକା ବର୍ଷାର ଅନୁଭୂତ ହେବ ଏବଂ ଆଜି ଦିନ ତମାମ ଯଦିଓ ଟିକେ ଅଧିକ ତାଣ୍ଡବ ରଚିପାରେ ଡିଟୱା, କିନ୍ତୁ ପବନର ବେଗ ମ୍ୟାକ୍ସିମମ୍ କେଉଁ ପର୍ଯ୍ୟନ୍ତ ଯାଇପାରେ?
ସମୁଦ୍ର ଭିତରେ ଯଦି ଆମେ ଦେଖିବା, ବର୍ତ୍ତମାନ ଆପଣଙ୍କର 65ରୁ 75 କିଲୋମିଟର ବେଗରେ ପବନ ପ୍ରବାହିତ ହେଉଛି ଏବଂ ଝଟକା ପବନ ଯୋଉଟା ରହିଛି 85 କିଲୋମିଟର ପ୍ରତି ଘଣ୍ଟାର ୱିଣ୍ଡ ସ୍ପିଡ ରହିଛି। କିନ୍ତୁ ଯଦି ଆମେ ଦେଖିବା ଚେନ୍ନାଇ ଉପକୂଳ ପାଖାପାଖି ମ୍ୟାକ୍ସ ଟୁ ମ୍ୟାକ୍ସ ଆମେ ଯଦି ଦେଖିବା, ଯୋଉ ପୂର୍ବାନୁମାନ ରହିଛି 40ରୁ 45 କିଲୋମିଟର ପ୍ରତି ଘଣ୍ଟା ଏବଂ ତା ସହିତ ଝଟକା ପବନ ଯୋଉଟା ରହିଛି ସେଇଟା 50 କିମ୍ବା 55 କିଲୋମିଟର ପ୍ରତି ଘଣ୍ଟା ଯାଇପାରେ। ସମାନ ସମୟରେ ଆପଣଙ୍କ ଯୋଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଅଞ୍ଚଳ ରହିଛି ସେତିକି ହିଁ ରହିବ, 40ରୁ 45 ଏବଂ ଝଟକା ପବନ 55 କିଲୋମିଟର ପ୍ରତି ଘଣ୍ଟା ଯାଇପାରେ। ଆମେ କହିପାରିବା ପବନ ଠାରୁ ଅଧିକ ଯୋଉ ବର୍ଷାର ପ୍ରଭାବ ରହିଛି ସେଇଟା ଅଧିକ ରହିବ ଆପଣଙ୍କର ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁର ଅଞ୍ଚଳ ମାନଙ୍କରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଡିଟୱାର ପ୍ରଭାବ ତିନି ରାଜ୍ୟରେ ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ, ପୁଡୁଚେରୀରେ କିଭଳି ରହିବ ତାହା ଆମକୁ ବୁଝାଇ ଦେଉଥିଲେ ଏବଂ ତା ସହିତ ଯେହେତୁ ଆନ୍ଧ୍ରପ୍ରଦେଶକୁ ଡିଟୱାର ପ୍ରଭାବ ଅଛି, ପବନର ବେଗ ବଢିବ ଏବଂ ବର୍ଷା ମଧ୍ୟ ବଢିବ, ସେଥିପାଇଁ କି ଦକ୍ଷିଣ ଓଡ଼ିଶା ମଧ୍ୟ ସାମାନ୍ୟ ପ୍ରଭାବିତ ହେବ। ଅର୍ଥାତ୍ ଦକ୍ଷିଣ ଓଡ଼ିଶାରେ ଗଞ୍ଜାମ, ଗଜପତି, ରାୟଗଡ଼ା କଥା କୁହନ୍ତୁ, ଏଠି ହାଲକା ବର୍ଷା ହୋଇପାରେ।